ବାଘ କେବେ ଘାସ ଖାଇବ ନାହିଁ, ବାଘ କେବେ ଲୁଚି ରହିବ ନାହିଁ। ଲଜ୍ଜା ଲାଗୁନି? ଛି ଛି ଛି। ଆଇନ କାନୁନ ବିଷୟରେ ତୁମକୁ କିଛି ଜଣାଅଛି? ପ୍ରଭୁ ଶୋଭନେଶ୍ୱର ସହିବେ ନାହିଁ। ବର୍ଷେ ଭିତରେ ତୁମେ ହିଁ ତୁମେ ଅଭିଶାପ ପାଇବ। ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାର ସହିତ ମୁଁ ଅଛି, ପ୍ରତ୍ୟେକ ସାଧାରଣ ଜନତାଙ୍କ ସହିତ ମୁଁ ଅଛି, ପ୍ରତ୍ୟେକ ଜନତାଙ୍କର ସୁଖ ଦୁଃଖର ସାଥୀ ହେଇକି ମୁଁ ଲଢୁଛି। ନ୍ୟାଯ୍ୟ ଅଧିକାର ପାଇଁ, ପ୍ରଶାସନ ପାଇଁ ଲଢ଼େଇ କରିବାର ସାହସ ଶକ୍ତି ଭଗବାନ ମୋତେ ଦେଇଛନ୍ତି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ପ୍ରଚ୍ଛଦ ପଥର ନାୟକ କିଏ, ସେ ଗୁମୁରି ଗୁମୁରି କାନ୍ଦୁଛି, ସେ ଘରେ ଗୁମୁରି ଗୁମୁରି କାନ୍ଦୁଛି। ମୁଁ ଭୁଲ କଲି କି? ମୁଁ ଠିକ ଜାଗାରେ ଆଙ୍ଗୁଠି ମାରିଲି କି? ମୁଁ ନିଆଁରେ ହାତ ମାରିଲି କି? ମୁଁ ଜଳିଯିବି କି? ଜଳିବୁ ତୁ ନିଶ୍ଚିନ୍ତ। ଜଳିବା ଆସିଲା। ମୋ ଆଖିର ଲୁହ ସାଧାରଣ ନିରୀହ ଗରିବ ଲୋକଙ୍କ ସହିତ ଲଢ଼େଇ କରୁଥିବା ଲୋକ, ସାଧାରଣ ଗରିବ ଲୋକଙ୍କର ନ୍ୟାଯ୍ୟ ଅଧିକାର ପାଇଁ ନିଆଳି ବ୍ଲକରେ ଲଢ଼େଇ କରୁଥିବା ଲୋକ ବିରୁଦ୍ଧରେ ଯଦି ତୁମେ ଭୁଲ ମିଥ୍ୟା କେସ୍ ଦେଲ, ମିଥ୍ୟା ମକଦ୍ଦମା ଦେଲ, ତୁମ ପାଇଁ ସାକ୍ଷୀ କେବଳ ସେ ଭଗବାନ। ସେ ଭଗବାନ ହିଁ ତୁମକୁ ସାକ୍ଷୀ ଦେବେ। ମୋର ନିଶ୍ୱାସ ତୁମ ଉପରେ ପଡ଼ିବ ବର୍ଷେ ଭିତରେ। ମୁଁ ଆପଣଙ୍କୁ କହୁଛି, ସେଇ ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ୱର, ସେ ଆରାଧ୍ୟ ଦେବତା ପ୍ରଭୁ ମାଧବାନନ୍ଦ ଜୀଉ, ତାଙ୍କର ଅପାର କରୁଣାରୁ, ତାଙ୍କର ଆଶୀର୍ବାଦରୁ ମୁଁ ଭଲରେ ଅଛି। ବର୍ଷେ ଭିତରେ ତୁମେ ହିଁ ତୁମେ ଅଭିଶାପ ପାଇବ। ତୁମ ସହିତ ମୋର ସୁସମ୍ପର୍କ ଥିଲା, ବ୍ୟକ୍ତିଗତ ସ୍ତରରେ କୌଣସି ଖରାପ ସମ୍ପର୍କ ନଥିଲା। ଇଏ ଭଗବାନଙ୍କୁ ଅପେକ୍ଷା କର ଭାଇ। ତୁମ ସହିତ ମୋର କୌଣସି ବ୍ୟକ୍ତିଗତ ସମ୍ପର୍କ ନଥିଲା, ଖରାପ ନଥିଲା। ଏତେ ତଳକୁ ତୁମେ ଖସି ଯାଇପାର କାହା ଚକ୍ରାନ୍ତରେ? ବିଜୁ ଜନତା ଦଳ, ଯୋଉ ଦଳର ସୁପ୍ରିମୋ ଆଜି ଚାଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ଯୋଉ ଦଳକୁ ଆଜି ଓଡ଼ିଶାର ସାଧାରଣ ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି, ନିଆଳି ମାଟିରେ ତାଙ୍କର କିଛି ଇସାରା ମାନେ ସ୍ୱର ଶବ୍ଦ ନାହିଁ, ସେମାନେ ତୁମକୁ ସାହସ ଦଉଛନ୍ତି। ଅପେକ୍ଷା କର, ଏଇ ଜନତା ଜନାର୍ଦ୍ଦନ ନିଶ୍ଚିନ୍ତ ମୋ ସହିତ ଅଛନ୍ତି, ଆଗାମୀ ଦିନରେ ରହିବେ। ଲଢ଼େଇ ହବ, ନିଆଳି ମାଟିରେ ଲଢ଼େଇ ହବ ସାଧାରଣ ଜନତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ, ଗରିବ କୃଷକ ଖଟିକିଆ ମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ନିଆଳିରେ ଲଢ଼େଇ ହବ, ନିଆଳିରେ ରକ୍ତରଞ୍ଜିତ ହବ, ନିଆଳି ମାଟିରେ ନିଆଁ ଜଳିବ। ଆଲୋକ ଲେଙ୍କା କେବେ ପଛେଇବ ନାହିଁ। ଥରିଏ କହିଛି, ବାଘ କେବେ ଘାସ ଖାଇବ ନାହିଁ, ବାଘ କେବେ ଲୁଚି ରହିବ ନାହିଁ। ମିଥ୍ୟା ପ୍ରତିଶ୍ରୁତି, 20,000 ଟଙ୍କା ପୁରସ୍କାର। ଆଜି ମୁଁ ଠିଆ ହେଇଛି, 20,000 ଟଙ୍କା ପୁରସ୍କାର କିଏ ଦେବ କୁହ? କାଲି ମୁଁ ନିଆଳିରେ କେଉଁ ଜାଗାରେ ଠିଆ ହେବି? 3 ମାସ କୁଆଡ଼େ ଉଭା ହେଇଯିବ, ଆଉ ଆସିବନି। ଜେଲର ଚାରିକାନ୍ଥ ଭିତରେ ରହିବ, ସେ ଆଉ ବାହାରିବନି। ଆଇନ କାନୁନ ବିଷୟରେ ତୁମକୁ କିଛି ଜଣାଅଛି? ଆଇନର ପରିଧି ଭିତରେ ତୁମେ ସୀମିତ ଅଛ? ତୁମେ ଆଇନର ପରିଧି ଭିତରେ ସୀମିତ ନାହଁ। ତୁମର ଯେଉଁ ବାକ୍ୟାଳାପ, ତୁମର ଯେଉଁ ବଡ଼ମାନଙ୍କୁ ବେସମ୍ମାନ କରିବା, ତୁମର ଯେଉଁ ସାଧାରଣ ଲୋକଙ୍କୁ ଯେଉଁ ଅସମ୍ମାନ କରିବା, ବୁଦ୍ଧିଜୀବୀ ସମାଜସେବୀମାନଙ୍କୁ ଯେଉଁ ଅସମ୍ମାନ କରିବା, ବ୍ଲକ ତହସିଲ ଭିତରେ ତୁମେ ପଶିକି ଯେଉଁ ବର୍ବର କାଣ୍ଡ ଘଟେଇବା, ବ୍ଲକ ତହସିଲ ପ୍ରଶାସନ ଭିତରେ ଆଜି ସାଧାରଣ ଜନତା ବିଡ଼ିଓ ହଉ, ତହସିଲଦାର ହଉ, ଆର୍ଆଇ ହଉ, ଇଏମାନେ ତୁମ କଥାରେ ଯେଉଁ କଳୁଷିତ କଥା, ଟଙ୍କା ଫୋପାଡ଼ି ଦେବା, ବାପା ଟଙ୍କା ତ ମହୋତ୍ସବ ଯେ ଫୋପାଡ଼ି ଦେବ ଗୁରୁବାର ଦିନ, ଲଜ୍ଜା ଲାଗୁନି? ଛି ଛି ଛି। 3000 ଟଙ୍କା ତମେ ଫୁରେ ଫୋପାଡ଼ି ଦେବ ଗୋଟେ ସରକାରୀ ଅଫିସର ଉପରକୁ ମୁହଁକୁ, ସେଟା କ'ଣ ତୁମ ବାପାର ଟଙ୍କା? ଲଜ୍ଜା ଲାଗୁନି ତୁମକୁ? ଆଜି ବି କହୁଛି, ତୁମ ପ୍ରତି ମୋର ବେଶ ସମ୍ମାନ ଅଛି, ତୁମ ପ୍ରତି ମୋର ବେଶ ଭଲ ପାଇବା ଅଛି। ଆଜି ମଧ୍ୟ ଅନ୍ତର ଭିତରେ ମୁଁ ତୁମକୁ ଭଲ ପାଏ। ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ, ନିଆଳିକି ଆଗକୁ ନେବା ପାଇଁ, ସାଧାରଣ ଜନତାଙ୍କ ସେବା କରିବା ପାଇଁ ଆସ ମିଳିମିଶି କାମ କରିବା। ଯଦି ମିଳିମିଶି ନ କାମ କରି ଦୁଶ୍ଚକ୍ରାନ୍ତ କର, ମିଛ ପ୍ରଲୋଭନ କର, ମିଛ କେସ୍ କର, ଏଇଟା କେବେ ହେଲେ ବି ତୁମକୁ ନିଆଳି ମାଟିର ପ୍ରଭୁ ଶୋଭନେଶ୍ୱର ସହିବେ ନାହିଁ, ପ୍ରଭୁ ଶୋଭନେଶ୍ୱର ସହିବେ ନାହିଁ। ମୁଁ ତ ଛାଡ଼ ଜଣେ ମଣିଷ, ବିଗତ ଦିନରେ ତୁମମାନଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା, କିଛି ବ୍ୟକ୍ତିଗତ ଖରାପ ସମ୍ପର୍କ ଥିଲି? ସେଦିନ ଯେଉଁ ଝାମେଲା ହେଲା ତୁମମାନଙ୍କୁ ମୁଁ କିଛି କହିଛି? ତୁମେମାନେ ମୋ ନାଁରେ ମିଥ୍ୟା କେସ୍ ଦେଲ। ଜଣେ ପୋଲିସ ପ୍ରଶାସନ ଜଣେ ସାଧାରଣ ବ୍ରାହ୍ମଣ ଲୋକ, ନିଆଳି ହେଡ଼କ୍ୱାର୍ଟର ଲୋକ, ତାକୁ ବାଡ଼ଉଛି। ସେ ଲୋକ ଆସି ମୋ ପାଖରେ କାନ୍ଦିକିରି କହିଲା, ଆଜ୍ଞା ମୋତେ ପୋଲିସ ଅଫିସର ମାରିଲା ବିନାଶ କାରଣରେ। ଯଦି ତାକୁ ମୁଁ ପ୍ରତିରୋଧ କଲି, ଯଦି ତାକୁ ମାରି କାହିଁକି ମାରିଲ ବୋଲି ପଚାରିଲି, ମୋ ନାଁରେ ମିଥ୍ୟା ମେକଦ୍ଦମା। ମୁଁ କି ଭୁଲ କରିଛି ଆପଣମାନଙ୍କ ପାଖରେ? ମହୋତ୍ସବକୁ ଗାଳି ଅବମାନନା କରିଛି, ସୋସିଆଲ ମିଡ଼ିଆରେ ଛାଡ଼। ସ୍ଲାଙ୍ଗ ଲାଙ୍ଗୁଏଜ ବାହାର କରିଛି, ସୋସିଆଲ ମିଡ଼ିଆରେ ଛାଡ଼। ଦମ ଅଛି।
ଆପଣମାନଙ୍କୁ ଗାଳି ଗୁଲଜ କରିଛି ସାମ୍ବାଦିକମାନଙ୍କୁ, ସୋସିଆଲ ମିଡ଼ିଆରେ ଛାଡ଼, ମୁଁ କାଲି କ୍ଷମା ମାଗିବି। କୌଣସି ସ୍ଲାଙ୍ଗ ଲାଙ୍ଗୁଏଜ ଆପଣ ବାହାର କରେନି। ମୁଁ ଉଚ୍ଚ ସ୍ୱରରେ କହିଛି, ମାନୁଛି, ମୁଁ ଉଚ୍ଚ ସ୍ୱରରେ କହିଛି। ଯେତେବେଳେ ଜଣେ ବ୍ରାହ୍ମଣ ଲୋକ, ନିଆଳି ହେଡ଼କ୍ୱାର୍ଟର ଲୋକ ମୋ ଗାଡ଼ି ସାମ୍ନାରେ ଠିଆ ହେଇକରି ମୋତେ ଗାଡ଼ିକୁ ଅଟକେଇକିରି କହୁଛି, ଆଜ୍ଞା ମୋତେ ପୋଲିସ ବିନାଶ କାରଣରେ ମାରିଲା, ପଚାରିବାର ଅଧିକାର କ'ଣ ମୋର ନାହିଁ? ମୁଁ କ'ଣ ନିଆଳି ମାଟିର ପୁଅ ନୁହଁ? ନିଆଳିରେ ମୋର କିଛି ଅଧିକାର ନାହିଁ? ସାଧାରଣ ଜନତାକୁ ପୋଲିସ ଅଫିସର ମାରିବ କ'ଣ ପାଇଁ? ପୋଲିସ କିଏ? ଆମମାନଙ୍କ ଟଙ୍କାରେ ସେ ଦରମା ନେଉଛି, ସେ କେସ୍ ସାଧାରଣ ଜନତାଙ୍କୁ ମାରିବ? ସେଇଥିପାଇଁ ମୁଁ ଲଢ଼େଇ କରିଥିଲି ପୋଲିସ ସହିତ, ପୋଲିସକୁ ଉଚ୍ଚ ବାକ୍ୟ କରିଛି, ଆର୍ଗୁମେଣ୍ଟ ହେଇଛି, କିନ୍ତୁ ମୋ ନାଁରେ ବିଭିନ୍ନ ପ୍ରକାର ମିଛ ମକଦ୍ଦମା ହେଇଛି। ପୋଲିସ ଗାଡ଼ି ପୋଡ଼ିଦେଲା, ଆମ ଚେନ୍କୁ ଧରିଲା, ଆମ କଲରକୁ ଛିଣେଇ ଦେଲା, ଆମକୁ ଗୋଇଠା ମାରିଲା, ଆମକୁ ସ୍ଲାଙ୍ଗ ଲାଙ୍ଗୁଏଜ କଲା। ଭାଇ, ଏଇଟା ହାଇକୋର୍ଟରେ ବିଚାର ହେବ, ନ୍ୟାୟପାଳିକା ଅଛି, ଉଚ୍ଚ ନ୍ୟାୟପାଳିକାରେ ଆପଣମାନେ ବିଚାର ଦେବେ ପ୍ରମାଣ ସହିତ। ମୁଁ ବି ପ୍ରମାଣ ସହିତ ରଖିଛି। ପୋଲିସ ପ୍ରଶାସନ ନିଆଳିର ସାଧାରଣ ଜନତାଙ୍କୁ ଯେତେବେଳେ ହଇରାଣ କରିବ, ନିଆଳିର ସାଧାରଣ ଜନତାଙ୍କୁ ଯେତେବେଳେ ମାରିବ, ମୁଁ ତା ପାଇଁ ଲଢ଼େଇ କରିବି। ସେ ପୋଲିସ ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ, ତହସିଲ ପ୍ରଶାସନ ହେଉ, ଯେକୌଣସି ପ୍ରଶାସନ ହେଉ, ସାଧାରଣ ଜନତାଙ୍କର ଅଧିକାର ପାଇଁ, ସାଧାରଣ ଜନତାଙ୍କ ପାଇଁ ସେବା କରିବା ପାଇଁ, ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରିବା ପାଇଁ ସେ ଶକ୍ତି ଭଗବାନ ଆମକୁ ଦେଇଛି। କିନ୍ତୁ ଯେଉଁ ବନ୍ଧୁମାନେ ଆପଣମାନେ ମିଥ୍ୟା ପ୍ରଲୋଭନ ଦେଖାଉଛନ୍ତି, ସେ ତାକୁ ବନ୍ଦ କରନ୍ତୁ। ଆସନ୍ତୁ ମିଳିମିଶି ସମସ୍ତେ ଏକାଠି ହେବା, ନିଆଳିକୁ ଏକ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ ଦଳ ମତ ନିର୍ବିଶେଷରେ ସବୁ କଥାକୁ ପଛରେ ପକାଇ ଆମେ ସମସ୍ତେ ମିଳିମିଶି ନିଆଳି ପାଇଁ କାମ କରିବା। ମୁଁ ମଧ୍ୟ ଆପଣମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। 14ଟା ତ କମ୍ ହେଇଗଲା ମୋ ପ୍ରତି। ମୁଁ ଭାବିଥିଲି 15 ବର୍ଷ ରାଜନୀତି ଭିତରେ ମୁଁ ବୋଧେ 44ଟା କି 54ଟା କେସ୍ ଖାଇବା କଥା। ମୋ ବ୍ୟକ୍ତିଗତ ସ୍ତରରେ ସେଇଟା କମ୍ ହେଇଯାଇଛି। ତା କାରଣ ହେଉଛି ଦୀର୍ଘ 15 ବର୍ଷ ଧରି ନିଆଳିରେ ଯେଉଁ ଅରାଜକତା ଚାଲିଥିଲା, ଦୀର୍ଘ 25 ବର୍ଷ ଧରି ନିଆଳିରେ ଓଡ଼ିଶାରେ ଯେଉଁ ଅରାଜକତା ଶାସନ ଚାଲିଥିଲା, ମୁଁ ହୁଏତ 14ଟା ଜାଗାରେ 54ଟା କେସ୍ ଖାଇବା କଥା। କିନ୍ତୁ ଏଠି ବ୍ୟତିକ୍ରମ ଏଇଆ ଘଟିଲା, କିଛି ଜାଗାରେ ସରକାରୀ ସ୍ତରର ଅଫିସର ହୁଅନ୍ତୁ କିମ୍ବା ଏଇ ଆମର ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ବହୁ ଜାଗାରେ କହିଛନ୍ତି ନାଇଁ, ଏଇ ଜିନିଷ ସାଧାରଣ ଲୋକଙ୍କର ନ୍ୟାଯ୍ୟ ଅଧିକାର ଅଛି, ତାକୁ ଆମେ ଆପୋଷ ବୁଝାମଣା ଭିତରେ ସମାଧାନ କରିବା କରିଛି। କିନ୍ତୁ ଯେଉଁ 14ଟା କେସ୍ ମୁଁ ଖାଇଛି, 14ଟା କେସ୍ ଭିତରେ ଗୋଟିଏ କେସ୍ ରେପ୍ କେସ୍ ଅଛି, ରବରିଂ କେସ୍ ଅଛି, ଚିଟଫଣ୍ଡ କେସ୍ ଅଛି, ଅମାନୁଷିକ ଭାବରେ କାହାକୁ ଆକ୍ରମଣ କରିବାର କେସ୍ ଅଛି, 307 ଅଛି, 302 ଅଛି, ପଲିଟିକାଲ କେସ୍। ଯେହେତୁ ଦୀର୍ଘ ଦିନ ଧରି ନିଆଳିର ଅରାଜକତା ଚାଲୁଥିଲା, ଅରାଜକତା ବିରୁଦ୍ଧରେ ଲଢ଼େଇ କରିବାର ପୁରସ୍କାର ମୋତେ ମିଳିଛି। ସେ ପୁରସ୍କାରକୁ ମୁଁ ଅନ୍ତର ସହିତ ଗ୍ରହଣ କରୁଛି, ସେ ପୁରସ୍କାରକୁ ମୁଁ ସାଧୁବାଦ ଦେଉଛି। କାରଣ ଲୋକଙ୍କ ହିତ ପାଇଁ ଯଦି ମୋତେ ଏମିତି ପୁରସ୍କାର ମିଳେ, ତାହେଲେ ମୁଁ ଏ ପୁରସ୍କାରକୁ ଥରେ ନୁହଁ ବାର ବାର ଗ୍ରହଣ କରିବି ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ। କିନ୍ତୁ କିଛି ବ୍ୟକ୍ତି ମୋତେ ଡରାଇବା ପାଇଁ ପ୍ରୟାସ କରୁଛନ୍ତି, କିଛି ବ୍ୟକ୍ତି ମୋର ମାନସିକ ସ୍ତରରେ ମୋତେ ଆଘାତ ଦେଇଛନ୍ତି, ମୋର ପାରିବାରିକ ସ୍ତରରେ ମଧ୍ୟ ମୁଁ ଆଘାତ ପାଇଛି। କିନ୍ତୁ ଏସବୁ ଜିନିଷକୁ ଡରିବା ଲୋକ ମୁଁ ନୁହେଁ। ଦଳ ବଦଳ ନୀତି, ଅନ୍ୟାୟକୁ ପ୍ରଶ୍ରୟ ଦେବା, ସାଧାରଣ ଜନତାଙ୍କର ଅଧିକାର ବିରୁଦ୍ଧରେ ଲଢ଼େଇ ନ କରି ସାଲିସ କରିବା, ଏଇଟା ମୋ ଜୀବନରେ କେବେ ହେଇନି କି ହେବ ନାହିଁ। ଯେଉଁମାନେ ଚାହୁଁଛନ୍ତି ଏହିପରି ଅମାନୁଷିକ ଭାବରେ ମିଥ୍ୟା କେସ୍ କରି ମିଛରେ ମୋତେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ କେବେ ବି ଆଜି ପର୍ଯ୍ୟନ୍ତ ଠିକ୍ସେ ରହିପାରିବେ ନାହିଁ, କିମ୍ବା କେବେ ବି ସେମାନେ ମୋ ବିରୁଦ୍ଧରେ ଯେଉଁ ଲଢ଼େଇ କରୁଛନ୍ତି ସେ ଲଢ଼େଇ ସେମାନଙ୍କର କେବେ ସାଫଲ୍ୟମଣ୍ଡିତ ହେବ ନାହିଁ। ତାର କାରଣ ହେଉଛି ଉପରେ ଭଗବାନ ଅଛନ୍ତି। ମୁଁ ଆଜି ଆପଣଙ୍କ ଜରିଆରେ କହୁଛି, ମୁଁ କଂଗ୍ରେସ ଦଳର ରାଜ୍ୟ ସାଧାରଣ ସମ୍ପାଦକ ଥିଲି। ପରବର୍ତ୍ତୀ ଅବସ୍ଥାରେ ନିଆଳିରେ 15 ବର୍ଷ ଧରି ଯେଉଁ ଅରାଜକତା ଶାସନ ଚାଲିଲା, ସାଧାରଣ ଗରିବ ଲୋକଙ୍କୁ ହଇରାଣ କରାଗଲା, ସାଧାରଣ ଗରିବ ଲୋକଙ୍କର ନ୍ୟାଯ୍ୟ ଅଧିକାରକୁ କ୍ଷୁଣ୍ଣ କରାଗଲା, ନିଆଳି ମାଟିର ସମ୍ମାନକୁ ବିଲୋପ କରାଗଲା, ନିଆଳିକୁ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ ଭାଷଣ ଦେଇ ପରବର୍ତ୍ତୀ ଅବସ୍ଥାରେ ନିଆଳିର ଗରିବ ଲୋକମାନଙ୍କୁ ଶୋଷଣ କରାଗଲା, ତା ବିରୁଦ୍ଧରେ ମୁଁ ମୋର ଦଳ ପରିବର୍ତ୍ତନ କରିଥିଲି।
ପରିବର୍ତ୍ତନ କରିବାର ମାନେ ନୁହେଁ କି ନିଜର ବ୍ୟକ୍ତିଗତ ଯେଉଁ ସମସ୍ୟା ଅଛି, ସାଧାରଣ ଜନତାଙ୍କର ଯେଉଁ ବ୍ୟକ୍ତିଗତ ସମସ୍ୟାକୁ ଅଛି, ତାକୁ ପାଥେୟ କରି ମୁଁ ଲଢ଼େଇ କରୁଛି। ମୁଁ ଚାହିଁଲି ଯେଉଁ 15 ବର୍ଷର ଯେଉଁ କଳୁଷିତ ଶାସନ ଥିଲା, ସେଇଟା ପୂର୍ଣ୍ଣଚ୍ଛେଦ ପଡ଼ୁ, ଏକ ନୂତନ ଶାସନ ଆସୁ। ଆପଣମାନେ ଜାଣିଥିବେ, ନୂତନ ଶାସନ ଆସିଲା ପରେ 8 ମାସର ବିଧାୟକ ବନାମ 15 ବର୍ଷର ବିଧାୟକ, 8 ବର୍ଷ 8 ମାସର ବିଧାୟକ ଛବି ମଲ୍ଲିକ, 15 ବର୍ଷର ବିଧାୟକ ପ୍ରମୋଦ ମଲ୍ଲିକ। ଆପଣ ଆସନ୍ତୁ, ବସନ୍ତୁ। ଆପଣମାନଙ୍କ ଜରିଆରେ ମୁଁ କହୁଛି, ନିଆଳି ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଅଛନ୍ତି, ନିଆଳି ଅଞ୍ଚଳର ବହୁତ ସମାଜସେବୀ ଅଛନ୍ତି, ନିଆଳି ଅଞ୍ଚଳର ବହୁତ ଆପଣମାନେ ସାମ୍ବାଦିକ ଅଛନ୍ତି। ଆସନ୍ତୁ, ଅଚିହ୍ନା ପଡ଼ିଆରେ ଖୋଲା ପେଣ୍ଡାଲ ହଉ, ଅଚିହ୍ନା ପଡ଼ିଆରେ ସାଧାରଣ ଜନତାଙ୍କୁ ନେଇ ବକ୍ତବ୍ୟ ରଖାଯାଉ, ଅଚିହ୍ନା ପଡ଼ିଆରେ ନିଆଳିର ହେଡ଼କ୍ୱାର୍ଟରରେ କରାଯାଉ। 15 ବର୍ଷର ବିଧାୟକ ବନାମ 8 ମାସର ବିଧାୟକ, କିଏ ଡେଭଲପମେଣ୍ଟ କାମ କରିଛି ନିଆଳି ଅଞ୍ଚଳରେ? ଆଜି ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ଦୋପଟି ମେଳନ କଥା କୁହନ୍ତୁ, କସରଦା ବ୍ରିଜ୍, ବିଳାସୁଣୀ ବ୍ରିଜ୍ କଥା କୁହନ୍ତୁ, ଆପଣଙ୍କର ମାଧବାନନ୍ଦ ଜୀଉଙ୍କ କଥା କୁହନ୍ତୁ, ଶୋଭନେଶ୍ୱରଙ୍କ କଥା କୁହନ୍ତୁ, ଅଷ୍ଟଶମ୍ଭୁଙ୍କ କଥା କୁହନ୍ତୁ, ତ୍ରିଲୋଚନ ମନ୍ଦିରଙ୍କ କଥା କୁହନ୍ତୁ, ଯେକୌଣସି ଡେଭଲପମେଣ୍ଟ କାମ ଆଜି ଡେଟ୍ରେ ଚାଲିଛି, ବିଧାୟକଙ୍କର ନିଜସ୍ୱ ପାଣ୍ଠି କଥା ବି ହେଉ, କଣ୍ଟାପଡ଼ା ବ୍ଲକରେ ବି ବହୁତ କାମ ଚାଲିଛି। ଏଇଟା ଆପଣମାନଙ୍କ ଜରିଆରେ ସାଧାରଣ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି। କିନ୍ତୁ ମୁଁ ଆପଣଙ୍କ ଜରିଆରେ ଗୋଟିଏ କଥା କହିବା ପାଇଁ ଚାହେଁ, ନିଆଳିର ସର୍ବମୟ ନେତା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଇଞ୍ଜିନିୟର ଶ୍ରୀଯୁକ୍ତ ଛବି ମଲ୍ଲିକ। ତାଙ୍କର ନେତୃତ୍ୱରେ ଆଗାମୀ 5 ବର୍ଷ ଶାସନ ହେବ, ଆଗାମୀ 30 ବର୍ଷ ଶାସନ ହେବ। ନିଆଳି ନିର୍ବାଚନ ମଣ୍ଡଳୀରେ ଛବି ମଲ୍ଲିକଙ୍କ ନେତୃତ୍ୱରେ ଶାସନ ହେବ। ଆଉ ଛବି ମଲ୍ଲିକ ହିଁ ନିଆଳି ନିର୍ବାଚନ ମଣ୍ଡଳୀରେ ସୁଶାସନ ଦେଇପାରିବେ। କେବଳ ଏକମାତ୍ର ବ୍ୟକ୍ତିତ୍ୱ ଯାହାର ପିସି, ଆପଣ ଜାଣିଥିବେ, ପିସିର ବିଧି ବ୍ୟବସ୍ଥା ନାହିଁ ଆଜି ପର୍ଯ୍ୟନ୍ତ 8 ମାସ ହେଲା। ବ୍ଲକ ସ୍ତରରେ ଆପଣମାନେ କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ ଅଛି, RD, PWD, R&B, ବିଭିନ୍ନ ଡିପାର୍ଟମେଣ୍ଟ ଅଛି। କୌଣସି ଡିପାର୍ଟମେଣ୍ଟର ଗୋଟିଏ ଲୋକ କିମ୍ବା ଗୋଟିଏ ଯନ୍ତ୍ରୀ ହେଉ କିମ୍ବା ସରକାରୀ ଅଫିସର ଆଜି ପର୍ଯ୍ୟନ୍ତ କହିପାରିବେ ଛବି ମଲ୍ଲିକ ଟଙ୍କାଟିଏ ପିସି ନେଇଛନ୍ତି? କିନ୍ତୁ ଦୁର୍ନୀତିର ଗନ୍ଧ 15 ବର୍ଷ ଭିତରେ ଦୁର୍ନୀତିର ଗନ୍ଧ ଏତେ ଜୋରେ ନିଆଳି ନିର୍ବାଚନ ମଣ୍ଡଳୀରେ ହେଲା, ଦୁର୍ନୀତିର ବାସ୍ନା ଏତେ ଜୋରେ ନିର୍ବାଚନ ମଣ୍ଡଳୀରେ ହେଲା, 15 ବର୍ଷ ଭିତରେ ସାଧାରଣ ଜନତା ବାଧ୍ୟ ହେଲେ ଶାସନକୁ ପରିବର୍ତ୍ତନ କରିବା ପାଇଁ, ସାଧାରଣ ଜନତା ବାଧ୍ୟ ହେଲେ ଏକ ପରିବର୍ତ୍ତନଶୀଳ ସରକାର ଗଠନ କରିବା ପାଇଁ, ସାଧାରଣ ଜନତା ବାଧ୍ୟ ହେଲେ ପ୍ରମୋଦ ମଲ୍ଲିକ କି ଫୋପାଡ଼ି ଛବି ମଲ୍ଲିକ ଶାସନ ଗାଦିରେ ଆଣିବା ପାଇଁ। କିଛି କୁଚକ୍ରି ଗୋଷ୍ଠୀ ବର୍ତ୍ତମାନ ଛବି ବାବୁଙ୍କର ଯେଉଁ ସୁଶାସନ ଅଛି, ଛବି ବାବୁଙ୍କର ଯେଉଁ ନେତୃତ୍ୱ ଅଛି, ତା ଉପରେ ଈର୍ଷାନ୍ୱିତ ହେଇ ତାକୁ ସହି ନପାରି କିଛି ବ୍ୟକ୍ତି ନିଶ୍ଚିନ୍ତ ରୂପରେ ଆପଣଙ୍କ ଜରିଆରେ ମିଛ କଥା କହୁଥିବେ। କିନ୍ତୁ ମୁଁ ନିବେଦନ କରୁଛି, ଯଦି ଛବି ମଲ୍ଲିକଙ୍କ ବିରୁଦ୍ଧରେ ଗୋଟିଏ ବି ଟଙ୍କାଟେ ବି ଅଭିଯୋଗ ଆସେ, ଟଙ୍କାଟେ ବି କେଉଁ ଜାଗାରୁ ପିସି ନେଇଛନ୍ତି, ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ତାହେଲେ ଆପଣ କୁହନ୍ତୁ ଆପଣଙ୍କ ଜରିଆରେ। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ନିଆଳିର ଭାଗ୍ୟ ବିଧାତା ଇଞ୍ଜିନିୟର ଛବି ମଲ୍ଲିକ ଆଜି ନୁହଁ, 5 ବର୍ଷ ନୁହଁ, ଦୀର୍ଘ 30 ବର୍ଷ ଧରି ଛବି ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ନିର୍ବାଚନ ମଣ୍ଡଳୀ ଚାଲିବ ଏବଂ ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଏଇଟା ପରିଗଣିତ ହେବ, ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ଏଇଟା ପରିଗଣିତ ହେବ। ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ଇଞ୍ଜିନିୟର ଛବି ମଲ୍ଲିକ, ତାଙ୍କ ସହିତ ଏକ ସୈନିକ ହିସାବରେ, ଏକ ଭାଇ ହିସାବରେ କାନ୍ଧରେ କାନ୍ଧ ମିଳେଇ, ହାତରେ ହାତ ମିଳେଇ ଏବଂ ତାଙ୍କ ପାଦରେ ପାଦ ମିଳେଇ ତାଙ୍କ ସହିତ ଆମେ 30 ବର୍ଷ କାଳ ରହିବୁ ଏବଂ 30 ବର୍ଷ ପର୍ଯ୍ୟନ୍ତ ଇଞ୍ଜିନିୟର ଛବି ମଲ୍ଲିକ ନିଆଳି ନିର୍ବାଚନ ମଣ୍ଡଳୀରେ ସାଧାରଣ ଗରିବ ନିଷ୍ପେଷିତ ଖଟିଖିଆ ମଜୁରିଆ କୃଷକମାନଙ୍କର ନ୍ୟାଯ୍ୟ ଅଧିକାରକୁ ନିଶ୍ଚିନ୍ତ ରୂପେ ସେ ପୂରଣ କରିବେ ଏବଂ ଏକ ଆଦର୍ଶ ନିଆଳି ପରିଗଣିତ ହେବା ପାଇଁ ସେ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ନିସ୍ୱାର୍ଥପର ଭାବରେ ଯେଉଁ କାମ କରିବା ପାଇଁ ଯେଉଁ ସଂକଳ୍ପ ନେଇ ଆପଣମାନଙ୍କ ପାଖକୁ ଆସିଛନ୍ତି ଏବଂ ଆପଣମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେଇ ବିଶ୍ୱାସ, ସେଇ ଭରସା, ସେଇ ଆତ୍ମବିଶ୍ୱାସ ଆଉ ସେ ସଂକଳ୍ପ ନେଇ ଇଞ୍ଜିନିୟର ଛବି ମଲ୍ଲିକ ଆଗାମୀ ଦିନରେ ଆଗେଇ ଚାଲିବେ ଏବଂ ନିଆଳିର ପ୍ରତ୍ୟେକ ଜନତା ତାଙ୍କ ସହିତ ନିଶ୍ଚିନ୍ତ ରୂପେ ରହିବେ ବୋଲି ମୋର ଆଶା ଆଉ ବିଶ୍ୱାସ।